ତ hello guys, welcome to the Odia Vibe. ସେଦିନ ଆମକୁ ଡାକରା ଆସିଥିଲା ମାମୁଙ୍କ ଘରୁ, କାହିଁକି ନା ଆମର ବହୁତ ଦିନର ପ୍ଲାନିଂ ଥିଲା କି ଗୋଟେ ଭୋଜି ବନେଇବୁ ବୋଲି।
ହାଇ କୁନି।
ତ ଆମେ ଯାଇକିନା ପହଞ୍ଚି ଯାଇଥିଲୁ ମାମୁଙ୍କ ଘରେ। ତ ଆମର ଏଇଠି ରୋଳା ଚାଲିଥିଲା। ଯେତେବେଳେ ଆମେ ଏକାଠି ହଉ ନା, ଆମର ପୁରା ରୋଳା ଚାଲେ। ଆମେ ବହୁତ ସାରା ଖୁସି ଥିଲୁ, କାହିଁକି ନା ତିନି ଭଉଣୀ ବହୁତ ଦିନ ପରେ ଏକାଠି ହେଇଥିଲୁ। ତ ଆମ ଫରମାଇଶରେ ଥିଲା ମଟନର ଝୋଳଟିଏ। ତ ମାଇଙ୍କ ହାତ ରନ୍ଧା ତ ସବୁଠାରୁ ଦୁନିଆର ବେଷ୍ଟ ହାତ ରନ୍ଧା ବୋଲି ମୁଁ କହିବି।
ଓ, ଖାଲି ତ ଅପାକୁ ପଚାରିଲା ଆଉ ଗୁଣ୍ଟୁଟେ ବାଙ୍ଗିଟେ ତୁ।
ତ ସମସ୍ତେ ଆମେ ଖାଇବା ପାଇଁ ବସି ଯାଇଥିଲୁ। ଖାଇବା ମଧ୍ୟରେ ବହୁତ ସାରା ଖଟି ମଜାମସ୍ତି ତ ହୁଏ, ତ ଆମର ଟିକେ ଅଧିକ ମଜାମସ୍ତି ହୁଏ। ତ କିଛି ଲୋକ ଥାନ୍ତି, କୁହନ୍ତି କି ଖାଇଲା ପାଖରେ ହସିବା କଥା ନୁହେଁ, କାହିଁକି ନା ଲକ୍ଷ୍ମୀ ଛାଡ଼ିକି ପଳେଇବ। ସେମିତି କିଛି ନଥାଏ, ଖାଇବାଟାକୁ ଏନ୍ଜୟ ସହିତ ଖାଇବା ଉଚିତ।
ଗାଇସ୍, ଏଇ ଛୁଆଟା ପାମ୍ପଡ଼ ପଡୁଛି ଦେଖ, ଗୋଟେ ଏତେ ବଡ ଝିଅଟେ ହେଲାଣି, ପାମ୍ପଡ଼କୁ ପୁଡ଼ି ପକେଇଛି।
ନୂଆ ନୂଆ ରୋଷେଇ ଶିଖୁଛି, ନୂଆ ନୂଆ ରୋଷେଇ ଶିଖିବାର ଫଳ। କାହିଁ କହୁଛୁ ଶ୍ୱଶୁର ଘରେ ନା ପଡ଼ିବ ଅପା କହିଦେ।
ଏମିତି ସପୋର୍ଟ ନେ ନା।
ଗୋଟେ କଥା କହିବି, ଆମ ତିନି ଭଉଣୀଙ୍କର ଗୋଟେ ବଦ ଅଭ୍ୟାସ ଗୋଟେ, ପ୍ରତି କଥାରେ ଆମେ ହସୁ। ଆଉ ଏଇଥିପାଇଁ ଆମେ କେତେ ଲୋକଙ୍କ କତିରୁ କେତେ କଥା ଶୁଣିଛୁ ତାର ଠିକ ନାହିଁ। ଆମେ ଯୋଉ ବେହିଆକୁ ସେଇ ବେହିଆ ହେଇକି ରହିଯାଇଛୁ। ତ ମୋ ମତରେ କୌଣସି ଖୁସିକୁ ହାତ ଛଡା କରିବା କଥା ନୁହେଁ।
ଆମେ ଏବେ କଣ କରିବା? ସ୍ପ୍ରାଇଟ୍ ପିଇବା। ଦେଖି ଦେଖି ଦେଖି।
ମୁଁ ଜାଣିନି ନା, ମତେ ଶିଖଉଛି। ଆମେ କଣ କରିବା? ମଦ ପିଇବା।
ମଦ।
ମଦ ଭାବିକି ପିଅ।
ମଦ ପିଇ ପାରିବନି, କଲିଜା ନାହିଁ। ଚାଲି ହେଲେ କଥା କହିତେ।
ତ ଯୋଉ ଭାଇମାନେ ମୋର ପ୍ରେଜେଣ୍ଟ ନାହାନ୍ତି, ତାଙ୍କ ପାଇଁ ଏଇ କଥାଟା। ତ ମନ ଦୁଃଖ କରିବନି, ହଁ। ତମେ ମାନେ ଆସିଲେ ଆମେ ଆଉ ଥରେ ଫିଷ୍ଟ କରି ଖାଇଦବା।
ମାମୁଁ ଆଗେ ପିଇଦେଲେ। ଚିୟର୍ସ ଗାଇସ୍। ଏ ଅଧିକା ପିଇଦେଲା। ନାଇଁ, ଏଇ ଉଜାଡ଼ ଥିଲା ତ ଅଧିକା ପିଇ ଦେଇଛି। କଣଟା କଣ ପାଇଁ ଲଗା ହୁଏ? ଖରା ରହିଲେ କଣ ହୁଏ?
ପ୍ରଶ୍ନ କଣ ଖାଇ ଅମୃତଭଣ୍ଡା ଗଛ ଲଗାଇଲେ କଣ ନା ଶୁଭ ନା ଅଶୁଭ?
ସଠିକ ଉତ୍ତରଟି ଜାଣିବା ପୂର୍ବରୁ
ଏଇ ଯୋଉ ଲଜିକ ର ଯୋଉ ଭିଡିଓଟା ସବୁ ମଣିଷ ଦେଖୁଛ, କଣ ପାଇଁ ଦେଖୁଛ? ଏ ଦେଖୁନ, ଜଗନ୍ନାଥ ପଳେଇ ଆସିଲାଣି। ଅମୃତଭଣ୍ଡା ଗଛରୁ ଜଗନ୍ନାଥ।
ଶୁଣୁ ପୁଣି, ଜଗନ୍ନାଥଙ୍କ ଯଦି ଠିକ ମାନୁଥିବେ ତାହେଲେ ଭିଡିଓଟିକୁ ଲାଇକ୍
ଲାଇକ୍ କରିବେ, ନହେଲେ ଆପଣଙ୍କର କ୍ଷତି ହବ ଆପଣ।
ତ କିଛି ସମୟ ମାମୁଁ ଘରେ ବିତେଇ ସାରିଲା ପରେ ଆମେ ଫେରି ଆସିଥିଲୁ ଆମ ଘରକୁ। କେବେ କେବେ ଆପଣମାନେ ବି ସମୟ ପାଇଲେ ନିଜ ମାମୁଁ ଘରୁ ବୁଲି ଆସନ୍ତୁ, ମନକୁ ବହୁତ ହି ଖୁସି ଲାଗିବ। ସେଦିନଟି ମୋର ଏମିତି କିଛି ଥିଲା। ଭିଡିଓ ଭଲ ଲାଗିଥିଲେ ସବସ୍କ୍ରାଇବ କରିଦେବେ। ଦେଖା ହବ ନେକ୍ସଟ ବ୍ଲଗ।